ଆଲେ।
ହଁ ଯୁବକ।
ଦେଖଲୋ, ମୁଁ ହେଉଛି ତୁମମାନଙ୍କର ଭିଣେଇ ଭାଇ।
ହଁ।
ହେଲେ ବର୍ତ୍ତମାନ ତୁମେ ଯାଇକି ତୁମ ଅପାଙ୍କୁ କହିବ, ସେ ଯଦି ନିଜେ ଆସିକି ମୋ ସହିତ କଥାବାର୍ତ୍ତା ହେବେ, ତାହେଲେ ତମେମାନେ ତୁମର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଯିବ, ଆଉ ମୁଁ ମଧ୍ୟ ତୁମ ପଥରୁ ପଛକୁ ଚାଲି ଆସିବି।
ସତରେ?
ହଁ।
ଠିକ ଅଛି ତାହେଲେ।
ତେବେ ଠିକ ଅଛି ଲୋ।
ଆପଣ ଅପେକ୍ଷା କରନ୍ତୁ, ଆମେ ଆମଙ୍କ ଜେମାକୁ ଡାକୁଛୁ।
ଆଲେ ଜେମା, ଆଲେ ଫୁଲି, କୁଆଡ଼େ ଗଲ ମ? ଶୀଘ୍ର ଆସିଲ।
କଣ ହେଲା ଲୋ ସାଙ୍ଗ?
ଇମା, କଣ ଯେ ତମକୁ କହିବି ମ। ଏଇ ଜେମା।
କଣ ହେଲା?
ତମେ ଶୁଣିଲେ ନା ସେମାନଙ୍କୁ କଣ ଯେ କଣ କରିବ।
ଏ।
ହଁ।
କଣ ହେଇଛି କହିଲେ ତ?
କଣ ହେଇଛି ଜାଣିଛ?
ନାଇଁ।
ଏଇ ଜେମା।
ହଁ।
ସେ ବୀର କଣ କହିଲେ ଜାଣିଛ?
କଣ କହିଲେ ଲୋ?
ସେମାନେ କହନ୍ତି ଆମମାନେ ପରି ତାଙ୍କର ଶାଲୀ।
ହଁ। ହେ ମା।
ଏ ଜିମା।
କଣ ହେଲା?
ଆଉ ଗୋଟେ କଥା ଲୋ।
ଆଉ ପୁଣି କଣ?
ଶୁଣିବ?
ହଁ ଲୋ।
ଆଉ କଣ ସେ କହିଲା ଜାଣିଛ?
କଣ କହିଲା ଲୋ?
ସେ କହିଲା ନା, ମାନେ ତମକୁ ପୁଣି ଭଲ ପାଉଛି ଲୋ।
ମତେ? ଏ ମା।
ହଁ।
ସେ ପୁଣି ମତେ ଭଲ ପାଉଛି?
ହଲୋ।
ଆଉ ତୁମ ମାନଙ୍କୁ ଶାଲୀ ବୋଲି କହୁଛି?
ହଲୋ।
ଠିକ ଅଛି ଲୋ, ଠିକ ଅଛି। ତୁମେ ମାନେ ସେଇ ଦି ଜଣକୁ ଦେଖିବ, ମୁଁ ତାଙ୍କୁ ଦେଖିନେବି।
ଠିକ ଅଛି ଲୋ।
ହଁ। ଏ, ତୁମର ସାହସ କେମିତି ହେଲା ମତେ ପୁଣି ଭଲ ପାଉଛି ବୋଲି କହିବାର? ହଁ, ତୁମେ ମୋ ବିଷୟରେ କଣ ଏମିତି ଜାଣିଛ ଯେ ମତେ ପୁଣି ଭଲ ପାଉଛ? ହଁ।
ତାମାନେ କଥାଟା ଯାଇ ଏତେ ଦୂର ଗଲାଣି। ଆଲେ।
କଣ ହେଲା?
କହିବି ତ ତମେ କିଏ? ତେବେ ମନ ଦେଇ ଶୁଣ।
ଠିକ ଅଛି।
ଅଞ୍ଜଳି ନାମ ତୁମରି, କଳିଙ୍ଗରେ ଘର, ସେନାପତି ଆନ୍ନା ଅଟନ୍ତି ତୁମ ପିଅର।
ଏ ମା, ତୁମେ ମୋ ସର୍ବ ପରିଚୟ କେମିତି ଜାଣିଲ? ହଁ?
ଆରେ ଅଞ୍ଜଳି, ମୁଁ ସେ କଥା କହିବା ପାଇଁ ତ ଏତେ ଦୂରଠୁ ଚାଲି ଆସିଛି। ତାମାନେ ତମେ ମଧ୍ୟ ମୋ ପରିଚୟ ଶୁଣିବାକୁ ଚାହୁଁଛ?
ହଁ, ନିଶ୍ଚୟ।
ତେବେ ଠିକ ଅଛି ଅଞ୍ଜଳି, ମନ ଦେଇ ଶୁଣିନିଅ ପରିଚୟ ମୋହର।
ଠିକ ଅଛି।
ମୃଦୁଭାଷୀ ପରିଚୟ ଶୁଣ ଗୋ ମୋରା, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। ହଁ ଲୋ, ମନ ଦେଇ ଶୁଣିବ।
ନିଶ୍ଚୟ।
ମୃଦୁଭାଷୀ ପରିଚୟ ଶୁଣ ଗୋ ମୋରା, କଳିଙ୍ଗ ରାଜ୍ୟର ମହି ରାଜକୁମାର। କାମିନୀଙ୍କ ପ୍ରିୟ ମନ ଚୋର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ ରାଜକୁମାର। ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ ରାଜକୁମାର। ମୃଦୁଭାଷୀ ପରିଚୟ ଶୁଣ ଗୋ ମୋରା, କଳିଙ୍ଗ ରାଜ୍ୟର ମୋହି ରାଜକୁମାର। ଅଞ୍ଜଳି, ଆଉ ଜାଣିଛ, ପିତା ମୋ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଳୁଛନ୍ତି ପ୍ରଜା ନ ଦେଇଣ କ୍ଲେଶ, ଉଡ଼େ ବିଜୟ କେତନ। ପିତା ମୋ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଳୁଛନ୍ତି ପ୍ରଜା ନ ଦେଇଣ କ୍ଲେଶ, ଉଡ଼େ ବିଜୟ କେତନ। ରାଜକୁଳେ ଜନମ ମୋହର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ ରାଜକୁମାର। ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ ରାଜକୁମାର। ଅଞ୍ଜଳି।
କଣ ହେଲା?
ଶୁଣିଲ ତୁମ ସର୍ବ ପରିଚୟ? ମୁଁ ହେଉଛି ଏହି କଳିଙ୍ଗ ଅଧୀଶ୍ୱର ମହାରାଜା ଆଦର୍ଶ ସାମନ୍ତରାୟଙ୍କ ଏକମାତ୍ର ଅଡ଼ିଆଳ ପୁତ୍ର। ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ।
ତୁମ ନାମ ହେଉଛି ସିଦ୍ଧାର୍ଥ?
ହଁ। ହେଲେ ଅଞ୍ଜଳି, ତୁମକୁ ମୁଁ କଥାଟିଏ କହିବି ବୋଲି ମୁଁ ରାଜଉଆସକୁ ନ ଯାଇ ତୁମ ପଛେ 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 ଚାଲି ଆସିଲି।
କଣ ହେଲା? ଓ, ତୁମେ ପୁଣି ମତେ କଥାଟିଏ କହିବ?
ହଁ ଲୋ।
ତାହେଲେ କହୁନ।
ସେ କଥା ତ କହିବି ନିଶ୍ଚୟ, ହେଲେ ସେ କଥା ଶୁଣି ସାରିଲା ପରେ ତମେ ମତେ ଖରାପ ଭାବିବନି ତ?
ନାଇଁ ନାଇଁ, ଯଦି ଭଲ କଥା ହେଲେ କଦାପି ଖରାପ ଭାବିବିନି।
ସତରେ?
ଆଉ ଯଦି ଇଆଡି ସିଆଡି କହିଛ, ନିଶ୍ଚୟ ଭାବରେ ଖରାପ ଭାବିବି।
ହଉ ଅଞ୍ଜଳି, ତମେ ଯେତେବେଳେ କହିଛ, ମୁଁ ନିଶ୍ଚୟ ସେ କଥାଟି ପ୍ରକାଶ କରୁଛି।
ଠିକ ଅଛି।
ଆଲେ।
ହଁ।
ଆଉ ସେ କଥା ହେଉଛି ଅଞ୍ଜଳି।
କଣ ହେଲା?
ତୋ ଆଖିର କଜଳ କରୁଛି ପାଗଳ। ଆଲେ, ଆଉ ଗୋଟେ କଥା ଜାଣିଛ? ଚୋରି କରି ନେଲୁ ମୋ ମନ, ମୋ ଜୀବନେ ଆସିଗଲୁ ପ୍ରିୟ, ତତେ ଅଭିନନ୍ଦନ।
ସତେ?
ଆଲେ ଅଞ୍ଜଳି, ତୋ ଆଖିର କାଜଳ କରୁଛି ପାଗଳ, ଚୋରି କରି ନେଲୁ ମୋ ମନ, ମୋ ଜୀବନେ ଆସିଗଲୁ।
ଆଲେ ଅଞ୍ଜଳି, ତମେ ଆଉ ଗୋଟେ କଥା ଜାଣିଛ?
କଣ ହେଲା?
ତୁମକୁ ମୁଁ ଯେଉଁ ମୁହୂର୍ତ୍ତ ଦେଖିଛି, ଏଇ ମୋ ମନ ମନ୍ଦିରରେ ତୁମକୁ କଣ ଭାବିକି ରଖିଛି ଜାଣିଛ?
କଣ?
ଆଲେ ତମେ ନା ମୋ ପାଇଁ କଥା କୁହ କଣ୍ଢେଇ, କଥା ପଦେ କୁହ ଲୋ, କଥା ପଦେ କୁହ। ଏ ଫଗୁଣେ ବୋହୂ ହେବୁ ସଜା ହେଇ ରୁହ ଲୋ, ସଜା ହେଇ ରୁହ। କଥା କୁହ କଣ୍ଢେଇ, କଥା ପଦେ କୁହ ଲୋ, କଥା ପଦେ କୁହ। ଏ ଫଗୁଣେ ବୋହୂ ହେବୁ ସଜା ହେଇ ରୁହ ଲୋ, ସଜା ହେଇ ରୁହ। ସିନ୍ଥିରେ ସିନ୍ଦୁର ପବନ ପୁଷ୍ପ ଧ୍ୱଜ ଲିଖନ, ମୋ ଜୀବନେ ଆସିଗଲୁ ପ୍ରିୟା ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା ତତେ ଅଭିନନ୍ଦନ। ଆଖିର କାଜଲ କରୁଛି ପାଗଳ, ଚୋରି କରି ନେଲୁ ମୋ ମନ। ମୋ ଜୀବନେ ଆସିଗଲୁ ପ୍ରିୟା ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା ତତେ ଅଭିନନ୍ଦନ। ଲୋ ରୂପସୀ ପ୍ରାଣପ୍ରିୟ ମୋର, ତୋର ସେଇ କୁହୁକ ଚାହାଣୀରେ ଏଇ ମୋ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇସାରିଛ। ତୁମର ସେଇ ହରିଣୀ ପରି ଆଖିର ପ୍ରେମ ବାଣରେ ମୁଁ ସମ୍ପୂର୍ଣ୍ଣ ରୂପରେ ଆଘାତପ୍ରାପ୍ତ ହୋଇଛି। ସତରେ ସତରେ ଅଞ୍ଜଳି, ତୁମକୁ ଦେଖିଲା କ୍ଷଣି ଏହି ମୋ ଅଙ୍ଗ ପ୍ରତ୍ୟଙ୍ଗରେ ଶିହରଣ ଖେଳି ଯାଇଛି। ହେ ମୋ ମନର ମାନସୀ, ହେବୁ କି ତୁ ଏ ମୋ ହୃଦୟର ରାଣୀ?
ଏ ଚୁପ୍ କର ମା। ତୁମେ ଯେତେ ବି ମୋ ରୂପ ଗୁଣକୁ ବର୍ଣ୍ଣନା କଲେ ମୁଁ ତୁମ ସେଇ କଥାରେ କେବେ ହେଲେ ବି ରାଜି ହେବିନି। ହଁ, କାହିଁକି ନା ତୁମେ ହେଉଛ ଜଣେ ରାଜାଙ୍କ ପୁଅ ଆଉ ମୁଁ ହେଉଛି ସାମାନ୍ୟ ସେନାପତିଙ୍କ ଝିଅ।
ଆରେ ଅଞ୍ଜଳି, ଦେଖଲୋ, ପ୍ରେମରେ ଉଚ୍ଚ ନୀଚ, ଧନୀ, ଜାତି, ଗରିବ ଏମିତି କିଛି ନାହିଁ।
ହେଲେ ବି ମୁଁ ତୁମକୁ କେବେ ହେଲେ ବି ଭଲ ପାଇପାରିବିନି, ମାନେ ପାରିବିନି। ଭଲ ହବ ତୁମେ ଏଠୁ ଚାଲିଯାଅ।
ଅଞ୍ଜଳି, ଯେତେବେଳେ ତୁମକୁ ମୁଁ ଭଲ ପାଉଛି, ଯେ ପର୍ଯ୍ୟନ୍ତ ତୁମକୁ ମୁଁ ନିଜର ନ କରିଛି, ମୁଁ ଏଠାରୁ ଜମାରୁ ମଧ୍ୟ ଯିବିନି।
ସତରେ? ଏ ତୁମେ ମନକୁ ମନ ଭଲ ପାଇଲେ କଣ ମୁଁ ତୁମ କଥାରେ ରାଜି ହେଇଯିବି?
ହଁ।
ନାଇଁ ନାଇଁ, ଏଇଟା କେବେ ହେଲେ ବି ସମ୍ଭବ ହେଇପାରିବନି। ଏ କହିଲେ ପରେ ଏଠି ସିଧା ସିଧା ଚାଲିଯାଅ।
ଜମା ଯିବିନି।
ସତରେ ଯିବନି?
ହଁ।
ଏ ଯାରେ ଯା ଫଟାରତିଆ।
ହଁ। ଆଚ୍ଛା।
ଏ ନାଇଁ ହୁଏ ତତେ ବିହା। ଏ କହିଲେ ପରେ ଏଠି ଚାଲିଯାଅ।
ଜମାରୁ ଯିବିନି।
ସତରେ ଯିବନି?
ହଁ।
ଯାରେ ଯା ଫଟାରତିଆ, ନାଇଁ ହୁଏ ତତେ ବିହା। ଯାରେ ଯା ଫଟାରତିଆ।
ପରା, ତୁମେ ଯେତେ ଚେଷ୍ଟା କଲେ ବି ମୁଁ ତୁମ କଥାରେ କେବେ ହେଲେ ବି ରାଜି ହେବିନି, ମାନେ ରାଜି ହେବିନି।
କାହିଁକି ହବନି?
ମୁଁ ଠିକ ଜାଣିଛି, ତୁମ ପରି ପୁରୁଷ ପୁଅମାନଙ୍କୁ ପ୍ରଥମେ ଭଲ ପାଇବ, ତାପରେ ଅଧା ରାସ୍ତାରେ ହାତଟା ଛାଡ଼ି ଚାଲିଯିବ।
ଆଚ୍ଛା।
ହଁ।
ଆଉ କାହିଁକି ଏ ଗାଁଙ୍କ ପିଲା ସହିତ ଯିବି କହୁଛ?
ଏ ଜାଣିଛେ, ମୁଇଁ ଜାଣିଛେ, ତୋର କଥା ମୁଇଁ ଜାଣିଛେ, ଜାଣିଛେ, ମୁଇଁ ଜାଣିଛେ, ତୋର କଥା ମୁଇଁ ଜାଣିଛେ। କୁଆଁରୀ ମୁଇଁ ରହିଛେ, ବୟସକେ ମୋର ବାନ୍ଧି ରଖିଛେ। କୁଆଁରୀ ମୁଇଁ ରହିଛେ, ବୟସକେ ମୋର ବାନ୍ଧି ରଖିଛେ। ପାଖେ ନାଇଁ ଦୂରକେ ଚାଲି ଯା, ଯାରେ ଯା ତୁଇ ରସିଆ। ପାଖେ ନାଇଁ ଦୂରକେ ଚାଲି ଯା, ଯାରେ ଯା ତୁଇ ରସିଆ। ଯାରେ ଯା ଫଟା ରସିଆ, ନାଇଁ ହୁଏ ତତେ ବିହା। ଯାରେ ଯା ଫଟା ରସିଆ, ନାଇଁ ହୁଏ ତତେ ବିହା। ଇ ଗାଁ ପିଲା ଗୁଟେ ସେଟିଂ କରି ପଲେଇ ଯିମି ଉଧୁରିଆ। ଇ ଗାଁ ପିଲା ଗୁଟେ ସେଟିଂ କରି ପଲେଇ ଯିମି ଉଧୁରିଆ। ଯାରେ ଯା ଫଟା ରସିଆ, ନାଇଁ ହୁଏ ତତେ ବିହା। ଯାରେ ଯା ଫଟା ରସିଆ, ନାଇଁ ହୁଏ ତତେ ବିହା। ଇ ଗାଁ ପିଲା ଗୁଟେ ସେଟିଂ କରି ପଲେଇ ଯିମି ଉଧୁରିଆ ରେ। ଇ ଗାଁ ପିଲା ଗୁଟେ ସେଟିଂ କରି ପଲେଇ ଯିମି ଉଧୁରିଆ। ଛି, ତୁମକୁ ଟିକେ ହେଲେ ଲଜ୍ଜା ଶରମ ନାହିଁ? ଆରେ କହିଲି ପରା, ମୁଁ ତୁମକୁ ଭଲ ପାଇପାରିବିନି ମାନେ ପାରିବିନି। ଆଉ ତୁମେ ଯେତେ ଚେଷ୍ଟା କଲେ ବି ମତେ ପାଇପାରିବନି। ହଁ।
ତା ମାନେ ଏହା କଣ ତୁମର ଶେଷ ନିଷ୍ପତ୍ତି ଅଞ୍ଜଳି?
ହଁ, ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି।
ଅଞ୍ଜଳି, ତୁ ବୋଧେ ଭୁଲି ଯାଉଛୁ, ତୁ ଗୋଟାଏ ସାମାନ୍ୟ ସେନାପତିର ଝିଅ ଆଉ ମୁଁ ଜଣେ ରାଜପୁତ୍ର। ମୁଁ ଯଦି ଚାହିଁବି, ତୋ ପରି ଲକ୍ଷେ ସୁନ୍ଦରୀଙ୍କୁ ଏଇ ମୋ ପାଦ ତଳେ ଦାସୀ ଖଟାଇବାର ସାମର୍ଥ୍ୟ ରଖେ। ବାକି ରହିଲା, ଘିଅ ଯଦି ସିଧା ଅଙ୍ଗୁଳିରେ ନ ବାହାରେ, ତାହେଲେ ତାକୁ କେମିତି ବାହାର କରାଯାଏ, ତାହା ଏ ଯୁବରାଜ ସିଦ୍ଧାର୍ଥ ସାମନ୍ତରାୟକୁ ବେଶ ଭାବେ ଜଣା।
ଚୁପ୍ କର ମା। ତୁମେ କଣ ରାଜପୁତ୍ର ବୋଲି ମୁଁ ତୁମ କଥାରେ ରାଜି ହେଇଯିବି? ଏଇଟା ବି ମନେ ରଖ, ତୁମ ଏଇ ଧନ ଯୌବନ କେବେ ହେଲେ ବି ଚିରସ୍ଥାୟୀ ରହିପାରିବନି। କାହିଁକି ନା ଏଇ ଯେ ଗର୍ବ କରୁଛ ନା, ସେ ଗର୍ବ ଅହଙ୍କାରଟା ଦିନେ ନା ଦିନେ ଖର୍ବ ହେଇଯିବ। ଏଇଟା ମନେ ରଖିବ। ଆଉ ଏଇ ଅଞ୍ଜଳି ଏତେ ସହଜେ ତୁମ ହାତରେ ଧରା ଦେବନି।
ଅଞ୍ଜଳି!
ଚାଲିଯାଅ।
ଆଲୋ, ମୁଁ ମଧ୍ୟ ସେଇ କଥା କହୁଛି। ଦେଖ, ତୁ ଯେଉଁ କଥା କହିଲୁ, ଏ ଧନ ଜନ ଯୌବନ, ମୁଁ ମଧ୍ୟ ଜାଣିଛି କ୍ଷଣସ୍ଥାୟୀ। ଏଇ ସମୟରେ ଉପଭୋଗ ନ କରିବା ତ କୋଉ ସମୟରେ କରିବା? ଦେଖ ଅଞ୍ଜଳି।
ଏ ତୁମେ କଣ କହୁଛ?
ବାରମ୍ବାର ବୁଝାଇଲି, ଯଦି ତୁ ମୋ କଥାରେ ରାଜି ନ ହଉ, ତାହେଲେ ମୁଁ ତୋତେ ବଳାତ୍କାର କରିକି ନିଜର କରିଦେବି।
କହିଲି ପରା, ମୋ ଜୀବନ ପଛେ ଚାଲିଯାଅ, ତୁମର ସେଇ ବାଜେ କଥାରେ କେବେ ହେଲେ ବି ରାଜି ହେବିନି।
ଅଞ୍ଜଳି, ଭଲରେ ଭଲରେ କହୁଛି, ମୋ ପାଖକୁ ଚାଲିଆ।
ନାଇଁ ନାଇଁ।
ଆସିବୁନି?
ନା।
ହ୍ୟାଲୋ ଅଞ୍ଜଳି।
ନା।
ଶଲେ! ତତେ ଚାପୁଡ଼ା ବହୁତ ମହଙ୍ଗା ପଡ଼ିବ। ଆଜି ଏଇ ନନ୍ଦନକାନନ ଜଙ୍ଗଲରେ ବାଘ ମାତିছে, ଆଉ ଏ ବାଘ ଯେତେବେଳେ ମାତିଛି, ତା ଶିକାରଟାକୁ ନିଶ୍ଚୟ ରାମ୍ପୁଡ଼ି ରାମ୍ପୁଡ଼ି ଖାଇଯିବ।